ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଦେଲେ ଚେତାବନୀ। କ୍ଷତିପୂରଣ ସହିତ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଛକାପଞ୍ଝା। ଅନୁପସ୍ଥିତ ରହିଲେ ରମେଶ ଜେନା ଏବଂ ସୋଫିଆ ଫିର୍ଦୋସ। ହୋଟେଲରେ ବୈଠକ ହେବା ପରେ ଆସିଲେ ତାରା ବାହିନୀପତି, ଦତେଶ୍ୱର ହୋତା ବି ସାମିଲ। ସେପଟେ ବିଜେପି ନେଲା 4 ଆସନ ପାଇଁ ଫର୍ମ। ରାଜ୍ୟରେ ବଢୁଛି ତାତି। ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ ଆଜି ସର୍ବାଧିକ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା 37 ଡିଗ୍ରୀ। ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ପୁରୀ ସାକ୍ଷୀଗୋପାଳ ଡାକ୍ତରଙ୍କୁ ଘେରିଲେ ପରିବାର। ବାନ୍ତି ହେବାରୁ 8 ବର୍ଷର ପୁଅକୁ ମେଡିକାଲ ଆଣିଥିଲେ ପରିବାର। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମିଲ। ନୟାଗଡ଼ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ମହାଭାରତ। ବିଧାୟକ, ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ବୈଠକରେ ହଙ୍ଗାମା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଭୁବନେଶ୍ୱରରେ ସାଇବର ଆଡ୍ଡା। ରାଜଧାନୀରୁ ମିଳିଲା 10ଟି ସିମ୍ ବକ୍ସ। 100ରୁ ଅଧିକ ସିମ୍ କାର୍ଡ ଜବତ। ଘରୋଇ ଛାତ୍ରାବାସରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗରଉଛି ଆମେରିକା ଇରାନ ଯୁଦ୍ଧ। କୁଏତରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ। F-15 ଯୁଦ୍ଧ ଜାହାଜରେ ଖସାଇ ଦେଇଥିବା ଦାବି। ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ସେପଟେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କର ପ୍ରସ୍ତାବକୁ ଇରାନ ଖାରଜ।